ଧନ ଧନ ବୋଲି କହିକି ରାତିରେ ମତେ କୁଣ୍ଡେଇ ପକଉଛି। ସେ ମତେ ଛାଡ଼ିକି ଯିବ ନା? ନା, ସେ ମତେ ଛାଡ଼ିକି ଯିବ ନାହିଁ ନା। ବାଟରେ ଆସୁ ଆସୁ ଗାଡ଼ି ଫାଡ଼ି ଧକ୍କା ହେଇଗଲା, ଲୋକ ତାକୁ ଟେକିକି ନେଇକି ମେଡ଼ିକାଲରେ ପକେଇଛନ୍ତି। ଖାଲି ଖରାପ କଥା ଗୁଡ଼ା ମୁଣ୍ଡରେ ପଶିଯାଉଛି। ରାଧା ନାହିଁ, ଆଉ ଗୋଟେ ଭଲ କଥା କିଛି ମୁଣ୍ଡରେ।
ଭଲ ନା ଆଉ କଣ?
କିଏ?
ଏଇନା ତୋ ସହିତ ମତେ ଦେଖିଲେ ପୋଲିସ ଭଳିଆ ଜେରା କରି ପକେଇବ। ତୁ ଭିତରକୁ ଯା, ମୁଁ ବାହାରକୁ ଯାଉଛି।
ଏଇ, ଇଏ ଅସୁବିଧା ସମୟରେ ତମେ ମୋ ପାଖେ ପାଖେ ରହିବା କଥା, ତମେ ପଳେଇ ଯିବା କଥା କଣ କହୁଛ?
ତମ ବାଇଶ କହିଲୁ, କଣ କହିଲୁ, କଣ କହିଲୁ? ସେ ତୋ ପାଖେ ପାଖେ ରହିବ କାହିଁକି? କାହିଁକି ଲୋ? ସେ କଣ ତୋ ଗେରସ୍ତ, ତୋ ପାଖେ ପାଖେ ରହିବ? ଶଳା କୁଣ୍ଡେଇଛୁ କଣ ଏ ଶଳା? କୁଣ୍ଡେଇଛୁ କଣ ଶଳା? ଏଇ, ତମେ ଦି ଜଣ ଯାକ ଆସ ଇଆଡ଼େ।
ହଁ, ଚାଲ।
ଆସ। ଶଳା, ମୁଁ ଅନେଇ ଅନେଇ ନୟା ତ ଇଏ ଆସୁଛି ହଲି ହଲିକା।
ତମକୁ କଣ ପାଗଳା କୁକୁର କାମୁଡିଛି? ଏତେ ଜୋରେ ପାଟି କରି ଛାଟି ପିଟି କଣ ପାଇଁ ହଉଛ?
ମତେ ଆଗେ କହ।
କଣ?
ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ଆଉ ଇଏ ନଟିଆ କାହିଁକି ତୋ ସାଙ୍ଗରେ ଆସିଛି?
ନଟିଆ ଆସିଥିଲା ଖଟିଆ ପାଇଁ, ମାତ୍ର ଆସିକି ଦେଖିଲା ବେଳକୁ ଖଟିଆ ଭାଙ୍ଗି ଯାଇଛି, ତେଣୁ ରାସ୍ତାରେ ବୁଲୁଥିଲା ବଟିକା ପାଇଁ।
କାହିଁକି, ତୋର କଣ ହେଇଛି କି ବଟିକା ଖାଇବୁ?
ଏଥିରେ ମୋର ନୁହଁ, ତମ ସ୍ତ୍ରୀର। ହଇଅ ଚକ୍ର ନଥିବା ଚକ୍ରଧର, ଏମିତି ପାରିବାର ଶଳା ଏ ବୟସରେ ତ ଏମିତି, ତମ ଟୋକା ବେଳେ ନ ହେଇଥିବ କେମିତି?
ଚୁପ୍, ବାଜେ କଥା ବନ୍ଦ କର।
କଣ ବାଜେ?
ମତେ ଆଗେ କହ।
କଣ?
ରାଧା ସହିତ ତୋର କୋଉଠି ଭେଟ ହେଲା? ଆଉ ଏତେ ସମୟ ହେଲା ତୁମେ କରୁଥିଲ କଣ?
କାଇଁ, ମୁଁ କଣ ଭାଦ୍ରବ ମାସିଆ କୁକୁର ଏଣେ ତେଣେ ବୁଲିବି?
ଏ ଶଳାଟା ମୋ ମୁଣ୍ଡ ଖରାପ ନ କରି ଛାଡ଼ିବନି ଆଉ।
ମତେ କଣ
ଶଳା ମୋ ମୁଣ୍ଡ ଖରାପ କରିଦେବ ଇଏ। ହେଲୋ ରାଧା, ନହେଲେ ତୁ କହ, ଏତେ ସମୟ ହେଲା କୁଆଡ଼େ ଯାଇଥିଲ?
ଏଇ ଦେଖ, ମୋ ହାତରେ ମୁଁ କଣ ଧରିଛି।
କଣ?
ଦେଖୁନ।
ଲୋ, ଏତେ ଗୁଡେ ମେଡିସିନ କଣ ଲୋ?
ପ୍ରଥମେ କୁହ, ମେଡିସିନ କୋଉଠୁ ଆସେ?
ତୁ କଣ ଭାବୁଛୁ ମତେ?
ଆଉ ଜାଗା ନାହିଁ।
ମୂର୍ଖ ମୁଁ, ମୂର୍ଖ ମୁଁ, ବୁଦ୍ଧୁ।
ହଁ, କଣ?
ମୁଁ ଜାଣିନାହିଁ ମେଡିସିନ କୋଉଠୁ ଆସେ।
କୋଉଠୁ ଆସେ କହୁନୁ?
ମେଡିସିନ ଦୋକାନରୁ ମେଡିସିନ ଆସେ। କୋଉଠୁ ଆସେ ମେଡିସିନ?
ନା, ତମେ ଭାରି ଜ୍ଞାନୀ, ତାହେଲେ କହୁନ ମେଡିସିନଟା କଣ ପାଇଁ ଆସେ କୁହ।
ଆସେ।
ଦେହ ଖରାପ ହେଲେ ମେଡିସିନ ଆସେ।
କାହିଁ କାହିଁ କାହିଁ? ଖାଲି କଣ ଦେହ ଖରାପ ହେଲେ ଲୋକେ ମେଡିସିନ ଖାଆନ୍ତି? ଆଉ କଣ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲୋକେ ମେଡିସିନ ଖାଆନ୍ତିନି?
କାହିଁକି, ମୋ ରାଧାର କଣ ଉତ୍ତମ ସ୍ୱାସ୍ଥ୍ୟ ନାହିଁ କି?
ମୋର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲିକି ତମେ କେମିତି ଜାଣିବ?
ଜାଣିବ।
ଡାକ୍ତର କହିବ।
ଏତେବେଳକେ ମୋ ଭିଣେଇଙ୍କ ସେଣ୍ଟର ଠିକ ଜାଗାରେ ଧରିଲା।
ତାମାନେ ରାଧା, ତୁ କଣ ଡାକ୍ତର ପାଖକୁ ଯାଇଥିଲୁ?
ଆଉ ତମେ ଏତେ ସମୟ ହେଲା କଣ ବୁଝୁଛ?
ଲୋ, ତୋର ଏମିତି କଣ ହେଲା, ତୁ ମତେ ସାଙ୍ଗ ନ ନେଇ ଏ ନଟିଆକୁ ସାଙ୍ଗ ନେଇ ଯାଇଥିଲୁ?
ନଟିଆ ସହିତ ଗଲେ କଣ ତମ ହାଣ୍ଡି ମାରା ହେଇଯାଉ? ବାରମ୍ବାର ନଟିଆ ନଟିଆ କଣ ହଉଛ? ନଟିଆ କିଏ କଣ ତମେ ଜାଣିନ?
ତାପରେ ମୋ ରୋଗ କଣ ଏଇ ନେଇଛି କି?
ହଁ।
ମୋ ରୋଗ 3 ମାସ ତଳୁ ହେଲାଣି।
3 ମାସ ହେଲାଣି।
ଆଜି ଡାକ୍ତର ପରୀକ୍ଷା କରିକି ଜାଣିଲି।
କି ରୋଗ ଲୋ?
ତମ ଘରେ ଜଣେ ମେମ୍ବର ବଢିବାକୁ ଯାଉଛି।
ଘୋଡ଼ା ଡିମ୍ବଟେ ବଢୁଛି ନା ଶଳା? ଘୋଡ଼ା ଡିମ୍ବଟେ ବଢୁଛି ଶଳା। ତୁ ତ ଶଳା ଗୋଟେ ମେମ୍ବର ବଢିଛୁ, ଆଉ ଶଳା ମେମ୍ବର ବଢିବ କିଏ?
ସେ ତ ଆସିଲେ ବୋଲି ମେମ୍ବର ବଢିଲେ, ନହେଲେ ବାହାଘର 5 ବର୍ଷ ହେଲାଣି, କଣ ମେମ୍ବର ବଢୁଥିଲେ?
ଏଇ ଅନାନି, ତମେ ଦି ଜଣ ଯାକେ ମତେ ଏମିତି ଦି ସାଇଡରୁ ଆଉ କେଞ୍ଚ ନା, ମତେ ପରିଷ୍କାର କରି କୁହ କଣ ହେଇଛି।
ପରିଷ୍କାର କଥାଟା ହେଲା, ତମେ ବାପା ହେବାକୁ ଯାଉଛ ଆଉ ମୁଁ ମା।
ଆଉ 6 ମାସ ପରେ ଏ ଘରେ ଶୁଭିବ
କଣ?
ଭିତରେ ଗଣିବ ଯାଉ କଣ, ମତେ ଦିଅ ଠଣଠଣ।
ଠଣ ଠଣ କଣ?
ଠଣଠଣ ହେଲା ଟଙ୍କା। ଡାକ୍ତରୀ ଫିସ୍ 500, ସବୁ ପରୀକ୍ଷା ନିରୀକ୍ଷା ବାବଦରେ 1500, ମେଡିସିନ ଆସିଛି 1275 ଟଙ୍କା, ଦି ଜଣଙ୍କର ଲଞ୍ଚ ଖର୍ଚ୍ଚ ହେଲା 250 ଟଙ୍କା, ଆଉ ସନ୍ଧ୍ୟାରେ ଜଳଖିଆ ହେଲା 100 ଟଙ୍କା, ସର୍ବମୋଟ 3625 ଟଙ୍କା ମତେ ଦିଅ, ମୁଁ ଏଠୁ ଯିବି।
ଲୋ ରାଧା, ଇଏ ସତ କହୁଛି ନା ଚନ୍ଦେଇକି ନବା ପାଇଁ ଏମିତି ପ୍ଲାନ୍ କରୁଛି ଲୋ?
କିରା କଥା କହୁଛ ତମେ? ଆଲୋ, ମିଛ କାହିଁକି ହବ? ମୁଁ ପା ମୋ ପିଲାର କଣ ନାଁ ଦିଆଯିବ ଠିକ କରିସାରିଲିଣି।
ଲୋ ବାପୁ।
କଣ ନାଁ ଦବୁ ବୋଲି ତୁ ଭାବୁଛୁ?
କଣ ନାଁ ଦେବି?
ଆଚ୍ଛା, ଟୁଙ୍ଗୁରୁ ଭୋଳ ଦେଇଦେବା କି?
ନା ନା, ସେଇଟା ଭଲ ନାଁ ନୁହଁ।
ନା, ଆଉ କଣ? ଆଚ୍ଛା।
ମୁଁ କହିବି?
କଣ ନାଁ ଦବୁ?
ପୁଅ ହେଲେ ତା ନାଁ ଦେବି ନଟୁ ନଟୁ, ଆଉ ଝିଅ ହେଲେ ତା ନାଁ ଦେବି ନଟି ନଟି।
ଏଗୁଡ଼ା ସବୁ କି ନା?
ମଲା ବାପା ଯେମିତିକା ପିଲାର ନାଁ ରହିବ ସେମିତିକା ନା ଆଉ।
ତୁ ଛୁଆଟା କାହିଁକି ହସୁଛୁ କି?
ନା ନା, ମୋର
ଆଉ ଓଥରା, ତୁ କାହିଁକି ହସୁଛୁ?
ନା, ମୋ ସବୁ
ଆଁ? ଏଟା।
ଆମ ସ୍ୱାମୀ ସ୍ତ୍ରୀ ଭିତର କଥା।
ଆଉ
ମୁଁ ବାପା ହେବି।
କେଇଁ ବଣ ଲୋ ବାପ, କି ଲାଜ ଦେଖ।
ମୋ ରାଧା ମା ହବ।
ଓ।
ବାପା ମୋ ଧନ।
ମୁଁ ବାପା। ଏଇ ଲୋ, ଏମିତି କେମିତି ହବ?
କୋଉ କଥା?
ସେମିତି ତ ହେଲା ଆଉ।
ରାଧା।
କଣ?
ତୁ ସତରେ ମା ହେବାକୁ ଯାଉଛୁ?
ମଲା, ଏଇନେ ଡାକ୍ତର ପରୀକ୍ଷା କରିକି ଆଇଲି, ମୋ ମା ବି ତମେ ବାପା।
ବାପା ନା ବିରି କୋଳଥ ଚୋପା?
କିଲ।
କିଲୋ, ଡାକ୍ତର ତତେ ପରୀକ୍ଷା କରି କହିପାରେ ତୁ ମା ହେଇପାରୁ।
ହଁ।
ହେଲେ ମୁଁ କେମିତି ବାପା ହେବି?
ମରା, ତମେ ତା ସ୍ୱାମୀ।
ହଁ।
ତମେ ତା ପିଲାର ବାପ ହବନି, ଆଉ କଣ ଗାଁ ବାଲା ତା ପିଲାର ବାପା ହେବେ?
ଚୁପ୍ ଭାଇ। ଏଇ ବାହାଘର 5 ବର୍ଷ ଭିତରେ ଆମର ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନାହିଁ, ମୁଁ କେମିତି ବାପା ହେବେ?
ହଁ? ହଁ। ତାମାନେ ମୋ ଭଉଣୀ କଣ ଚରିତ୍ରହୀନା? ପାପ ସମ୍ପର୍କ କରି ମା ହବାକୁ ଯାଉଛି?
ନା ନା ନା, ମୁଁ ପାପ ସମ୍ପର୍କ କରିନି, ମୁଁ ମଧୁର ସମ୍ପର୍କ କରିଛି।
ଲୋ, ମଧୁର ସମ୍ପର୍କ କାହା ସାଙ୍ଗରେ କରୁଛୁ ଲୋ?
ଆଲୋ, ଯାହା ସହିତ ହଉନା କାହିଁକି, ମୁଁ ତ ମା ବି ତମେ ବାପା, ବାସ୍।
ସଇଲା।
ସଇଲା।
ସଇଲା?
ହଁ।
ମୁଁ ମଣିଷ ନା ବଣ ମଣିଷ?
ତମେ କାହିଁ ବଡ ମଣିଷ ହବ?
ଆଉ ମୁଁ ମଣିଷ ନା ବଣ ମଣିଷ ଭାଇ?
କାହିଁ କହୁନ?
ମୁଁ ଜାଣି ଶୁଣିକି ଏ ପାପ କରିବୁ କେମିତି ମାନିନେବି?
ତାହେଲେ ଗୋଟେ କାମ କର, ଚକ୍ର ନଥିବା ଚକ୍ରଧର।
ହଁ।
ହଉ ପଛେ ତମ ସ୍ତ୍ରୀ ମୋ ଧରମ ଭଉଣୀ, ତା ଭଳି ଅସତୀ ନାରୀକୁ ଏଇ ମୁହୂର୍ତ୍ତରୁ ଘରୁ ବାହାର କରିଦିଅ।
ହଁ। ଏଇ, ତୁମେ ସେମିତି କଣ କହୁଛ?
ହଁ? କାଇଁ?
ଯଦି ସତକୁ ସତ ମତେ ଏ ଘରୁ ବାହାର କରିଦେବେ, ମୁଁ କୁଆଡେ ଯିବି, ରହିବି କୋଉଠି?
ମୋ ପାଖକୁ ଯିବୁ, ଅସୁବିଧା କଣ?
ଆମ ପିଲାର ପୁଣି ବାପା କିଏ ହବ?
ମୁଁ ହେଇଯିବି, ଅସୁବିଧା କଣ? ଇରେ, ସବୁ ଯେତେବେଳେ ଧରମରେ ଧରମରେ ଚାଲିଛି, ମୁଁ ସେ ପିଲାର ଧରମ ବାପା ହେଇଯିବି, ଅସୁବିଧା କଣ? ପୁଅ ହେଲେ ତା ନାଁ ଦବା ନଟି ନଟି, ଝିଅ ହେଲେ ତା ନାଁ ଦବା ନଟି ନଟି।
ନାଟୁ।
ଶଳା, ତୋ ମୁଣ୍ଡକୁ ଦେବି କାଟି କାଟି ରେ। ଏ ଶଳାଟି, ଇରେ, ତୁ ଶଳାଟି ଏଠି ଧରମ ଭାଇ ହେଇକି ରହିକି ଧରମ ବାପା ହବୁ?
ଏଟା ମୁଁ ଆହା, ତମେ ଯଦି ଘଟଣାଟାକୁ ସତ୍ୟ ବୋଲି ଅନୁଭବ କରୁଛ, ତାହେଲେ ଧରମଟାକୁ କାଟି ଦଉନ, ମୋର କିଛି ଆପତ୍ତି ନାହିଁ।
ହଁ।
ତାମାନେ ଇଏ କାରଖାନା ତୁ ବସେଇଛୁ?
କାରଖାନା ବସେଇଛି, ହେଲେ ପ୍ରଡକ୍ସନ ହେଇନି। ତମ ମୁହଁକୁ ଟିକେ ଲାଜ ନାହିଁ? ନିଜ ସ୍ତ୍ରୀକୁ ଡାକି ବଜେଇକି ତମେ ବଦନାମ କରୁଛ।
ସିଏ ମତେ ବଦନାମ କରନ୍ତୁ କି ନ କରନ୍ତୁ, ମୋର ଆଉ ତାଙ୍କ ପାଖରେ ରହିବାର ନାହିଁ। ମୁଁ ତମ ସାଙ୍ଗରେ ଯିବି, ତମକୁ ବାହା ହେବି, ତମେ ମୋ ପିଲାର ବାପା ହବ, ବାସ୍।
ରାଧା।
ହଁ?
ରାଧା ଦବ ଦି ବିଧା।
ଲୋ, ତୁ ଧନ ବୋଲି ଡାକୁଛୁ, ମତେ ଦି ବିଧା ମାରିବୁ ନା?
ଓହୋ, ତମେ ଘଟଣାଟାକୁ ଗଣ୍ଡଗୋଳ ଆଡ଼କୁ ନଉଛ। ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦେଲେ କ'ଣ ହବନି?
ମୋର ସମାଧାନ କରିବାର ନାହିଁ କି ତାଙ୍କ ପାଖରେ ଆଉ ରହିବାର ନାହିଁ।
ମୁଁ ତତେ ଛାଡ଼ପତ୍ର ଦେବି ନାହିଁ।
ହେଇ ଦେଖିବା।
କଣ? ଧାନ ମତେ ଅନାଅ, ଅନେଇକି କୁହ।
ହଁ, ଅନେଇଛି ଛାଡ଼। ଛାଡ଼ପତ୍ର ଦେବି, ଛାଡ଼ିବି।
ମୋ ଚେନ। ଚେନ।
ଦେବି ନାହିଁ।
ମୁଁ ଦେଇଥିଲି ଧାନ।
ହବନି।
ମୁଁ ଛାଡ଼ପତ୍ର ଦେବିନି, ଦେଖିବା କେମିତି।
ଧନ।
ହଁ, ଧନ।
ଏଇ ଧର ତମ ଶଙ୍ଖା, ଏଇ ପୁଛିଲି ତମ ସିନ୍ଦୁର।
ଏଇ ହେଲା।
ହେଲା ତ?
ପାଇଗଲ ଆଉ।
ଛାଡ଼ିବି ନାହିଁ।
କଣ?
ଛାଡ଼ିବିନି ମୁଁ।
କଣ?
କ'ଣ ଛାଡ଼ିବେନି?
ତମ ଦୁଇ ଜଣଙ୍କ ନାଁରେ ମୁଁ ଥାନାରେ କେସ୍ କରିବି।
କଣ କରିବ?
ଥାନାରେ କେସ୍ କରିବି।
ମୁଁ ବି ତମ ନାଁରେ ଓଲଟି କେସ୍ କରିବି। ତମେ ମତେ ଶାରୀରିକ ସୁଖ ଦେବାକୁ ଅକ୍ଷମ। ମୋଠୁ 25 ବର୍ଷ ବଡ ହେଇ ମତେ ଶିଖେଇ ବୁଝେଇ ଯାତ୍ରା ଦେଖେଇକି ବାହା ହେଇଛ।
ଲୋ ବାପ,
ଆଉ
ଇଏ ତ ସାଂଘାତିକ କେସ୍, ଆଜୀବନ ଜେଲ।
ହଁ,
ଓ ଚକ୍ର ନଥିବା ଚକ୍ରଧର, ଆଉ କ'ଣ ଭାବୁଛ? ମୋ କଥା ମାନ, ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦିଅ। ଆସ, ଭିତରକୁ ଆସ।
ଚାଲ।
ରାଧା, ଚାଲୁ, ଆମ ବେଡଟା ସଜାଡ଼ି ଦେଲୁ। ମୁଁ ଆଜି ରାତିରେ ଏଇଠି ରହିଯିବି।
ହଁ ମ, ଚାଲ। ଏଇଟାର ନିଆଁ ନାହିଁ କି ଧୂଆଁ ନାହିଁ, ମନ ମନେ କହୁଛି ଜଳୁଛି ମୁଁ ସାଇଁ ସାଇଁ।
ଏ କାଲି ମନ୍ଦିରରେ ଆମ ବାହାଘର କାମଟା ସାରିଦବା।
ହଁ
ଏ ଗୋଟେ ଭଡ଼ାରେ ଧରମ ବାପା କରିକି ନେଇ ଆସିବା କାହାକୁ, ଏ କନ୍ୟାଦାନ କରିବା ଆଉ ନା କ'ଣ କହୁଛ ଚକ୍ରଧର?
ହଁ, କେତେ ବାପା ଇଏ, ତାଙ୍କୁ କଣ ପଚାରୁଛ?
ବିକଳିକୁ ଆଣିବା କି?
ବିକଳି?
ହଁ,
ହଁ, ବିକଳି କି ବାପା କଲେ ବଢିଆ ଲାଗିବ, କଲର ମ୍ୟାଚ।
ନହେଲେ ପବନି ହେଇଯିବ ନା କ'ଣ କହୁଛ ଚକ୍ରଧର?
ହଁ, ତାଙ୍କୁ କଣ ପଚାରୁଛ? ଦେଖୁନ କେମିତି ଭକୁଆଙ୍କ ଭଳିଆ ଅନେଇଛନ୍ତି।
ହଁ ହଁ
ଧନ, ଆମେ ଯାଉଛୁ, ତମେ ଆସ, ଚାଲ।
ହଁ, ଚାଲ।
ଏଇଟା ମୋ ଘର ନା? ଇଏ ମୋ ସ୍ତ୍ରୀ ନା? ନା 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 ନା, କିରେ, ସେ ଶଳାଟି ଯଦି ଧରମ ଭାଇରୁ ଧରମ ସ୍ୱାମୀ ହେଇଗଲା, ସେମିତି ମୋ ସ୍ତ୍ରୀର ମୁଁ ଧରମ ବାପା ହେଇଗଲି, କ୍ଷତି କ'ଣ?